ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲେକ୍ଚରରେ ଆମେ କିଛି କମ୍ପ୍ୟୁଟର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSC exam ପାଇଁ ଆଉ NTPC exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, software design for a specific purpose is called. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁ ସଫ୍ଟୱେର୍ ଗୋଟିଏ ସ୍ପେସିଫିକ୍ ପର୍ପଜ୍ ପାଇଁ ତିଆରି କରି ତାକୁ ଆମେ କ'ଣ କହିଥାଉ? System software, application software, specific software, none of the above. ମନେ ରଖନ୍ତୁ, ଆନ୍ସର୍ ହେବ ଆପ୍ଲିକେସନ୍ ସଫ୍ଟୱେର୍। ଠିକ୍ ଅଛି। ଫଟୋସପ୍, VLC media player, ତାପରେ ଆପଣଙ୍କର ରହିଲା MS Word, MS Excel, ଏସବୁ ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। କାହିଁକି ଏଥିରେ ଆମେ ସ୍ପେଶିଆଲ୍ କାମ କରୁଛୁ। ଠିକ୍ ଅଛି। ୱିଣ୍ଡୋଜ୍, ଆପଣ ଯେଉଁ ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8, ଏଟା ଆପଣଙ୍କର ଅପରେଟିଂ ସିଷ୍ଟମ୍, ଏଟା ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେର୍ରେ ଯିବ ନାହିଁ। ଠିକ୍ ଅଛି। Next question, to exit the PowerPoint application you should. ଦେଖନ୍ତୁ, ପାୱାର ପଏଣ୍ଟ ଯେଉଁମାନେ ୟୁଜ୍ କରୁତେ ଜାଣିଥିବେ, ପାୱାର ପଏଣ୍ଟ ଆପ୍ଲିକେସନ୍କୁ ଆମେ ଏକ୍ଜିଟ୍ କରିବା ପାଇଁ, ବନ୍ଦ କରିବା ପାଇଁ କ'ଣ ୟୁଜ୍ କରିଥାଉ? Double click the application control menu icon, click the application minimize button, double click the document control menu icon ଆଉ click the document close button. Answer ହେବ D, click the document close button. ଯଦି ଆପଣ ଯିବେ ଡକୁମେଣ୍ଟକୁ, ତାପରେ କ୍ଲୋଜ୍ ବଟନ୍ କ୍ଲିକ୍ କରିବେ, ଆପଣଙ୍କର ଏକ୍ଜିଟ୍ ହେଇଯିବ। Next question, VPN are implemented to provide. ଦେଖନ୍ତୁ, VPN କାହିଁକି ଆମେ ୟୁଜ୍ କରିଥାଉ? ମୁଁ କହିଦେଉଛି, VPN use କରାଯାଇଥାଏ ଆପଣଙ୍କ ପବ୍ଲିକ୍ ନେଟୱାର୍କକୁ ସିକ୍ୟୋର କରିବା ପାଇଁ। ଠିକ୍ ଅଛି। A secure connection through public network. ମନେ ରଖନ୍ତୁ। Next question, switching between portrait and landscape modes involve the. ଦେଖନ୍ତୁ, ପୋର୍ଟ୍ରେଟ୍ ମୋଡ଼୍ କେଉଁଟା, ଲ୍ୟାଣ୍ଡସ୍କେପ୍ ମୋଡ଼୍ କେଉଁଟା? ଦେଖନ୍ତୁ, ପୋର୍ଟ୍ରେଟ୍ ମୋଡ଼୍ ହେଉଛି ସିଧା ହେଉଛି ପୋର୍ଟ୍ରେଟ୍ ମୋଡ଼୍, ଆଉ ଲ୍ୟାଣ୍ଡସ୍କେପ୍ ମୋଡ଼୍ ହେଉଛି ଏଇଟା। ଠିକ୍ ଅଛି। ଲ୍ୟାଣ୍ଡସ୍କେପ୍ ମୋଡ଼୍ ଏଇଟା। ଦେଖନ୍ତୁ, ଏଇ ଯେଉଁ ସେଟଅପ୍ ଅଛି ଆମେ କେଉଁଠୁ କରିଥାଉ? ଏଇଟା ମେନଲି ବ୍ୟବହାର ହୋଇଥାଏ ଆପଣଙ୍କର ୱାର୍ଡ଼ରେ। ୱାର୍ଡ଼ରେ ଆମେ ୟୁଜ୍ କରିଥାଉ। ୱାର୍ଡ଼ରେ ଏଇ ଅପସନ୍ କେଉଁଠି ଦେଖିବାକୁ ମିଳିଥାଏ? Print layout view, ARC map, header and footer toolbar ଆଉ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସ। ମନେ ରଖନ୍ତୁ, ଆନ୍ସର୍ ହେବ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସ। ଠିକ୍ ଅଛି। Page setup dialog box ଆପଣଙ୍କ ଅପସନ୍ ଅଛି ଗୋଟେ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସ ୱାର୍ଡ଼ରେ, ଆପଣ ସେଇ ଅପସନ୍ରେ ଦେଖିବାକୁ ମିଳିଥାଏ ଏଇଟା। ଆପଣ ପୋର୍ଟ୍ରେଟ୍ କରିବେ ନା ତାକୁ ଲ୍ୟାଣ୍ଡସ୍କେପ୍ କରିବେ? ଯଦି ପୋର୍ଟ୍ରେଟ୍ କରୁଛନ୍ତି, ପୋର୍ଟ୍ରେଟ୍ ଦେଖାଯିବ, ସିଧା ଦେଖାଯିବ। ଆଉ ଯଦି ଆପଣ କରୁଛନ୍ତି ଏମିତି, ଆପଣଙ୍କୁ ଏମିତି ଦେଖାଯିବ। ଠିକ୍ ଅଛି। ବଡ଼ ଆକାରରେ ଦେଖାଯିବ। Next question, auto correct was originally design to replace. ଦେଖନ୍ତୁ, ଅଟୋ କରେକ୍ଟ ଗୋଟେ ଅପସନ୍ ଦେଖିଥିବେ ଆପଣ ମୋବାଇଲରେ ବି କମ୍ପ୍ୟୁଟରରେ। କ'ଣ ହେଇଥାଏ? ଆପଣ ଡିଫରେଣ୍ଟ DIFFRENT ଲେଖିଦେଲେ ସେ ଆପଣଙ୍କର ଭୁଲ ହେଇକି ସେଟା ଅଟୋ କରେକ୍ଟ ହେଇ କ'ଣ ହେଇଥାଏ? ଆପଣଙ୍କର ଯେଉଁ ଛାଡ଼ିଲେ DIFFIRENT ହେବ, ଯେଉଁଟା ଆପଣ ଯେଉଁଟା ଛାଡ଼ିଦେଲେ ଗୋଟେ ଅକ୍ଷର, ସେଟା ସେ ନେଇଯାଇଥାଏ। ସେଟା ହେଉଛି ଅଟୋ କରେକ୍ଟ। ସେଟା କାହିଁକି ଡିଜାଇନ୍ କରାଯାଇଛି? କାହାକୁ ରିପ୍ଲେସ୍ କରିବା ପାଇଁ ଡିଜାଇନ୍ କରାଯାଇଛି? Misspell word, grammatical incorrect, repeated words ଆଉ ଅଲ୍ ଅଫ୍ the above. ମନେ ରଖନ୍ତୁ, ଆନ୍ସର୍ ହେବ ମିସପେଲ୍ ୱାର୍ଡ଼ସ୍। ଠିକ୍ ଅଛି। ମିସପେଲ୍ ୱାର୍ଡ଼, ଯଦି ଆମେ ଓଡ଼ିଶାକୁ ଲେଖୁଛୁ, ଇଣ୍ଡିଆ ଥରି ଇଣ୍ଡିଆ, ଯଦି ଆମେ ଇଣ୍ଡିଆକୁ ଲେଖୁଛୁ INI India DA ଲେଖିବା ବେଲେ ସେ ଅଟୋମେଟିକ୍ କ'ଣ ହେଇଯିବ? ସେ ଚେଞ୍ଜ ହେଇକିରି ଇଣ୍ଡିଆ ହେଇଯିବ, ଇଣ୍ଡିଆ ହେଇଯିବ। ଠିକ୍ ଅଛି। ଯଦି INIDA ଲେଖୁଛନ୍ତି, ସେ ଅଟୋମେଟିକ୍ ଚେଞ୍ଜ ହେଇକି ଇଣ୍ଡିଆ ହେଇଯିବ। ସେଟା କ'ଣ ପାଇଁ? ସେଟା ହେଉଛି ଅଟୋ କରେକ୍ଟ ପାଇଁ। ସେଟା କ'ଣ ପାଇଁ? ମିସପେଲ୍ ୱାର୍ଡ଼ ପାଇଁ। ବୁଝାଉଛି। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ବେଲ୍ ଆଇକନ୍ ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ପସନ୍ଦ ଆସୁନି, ମୋତେ କମେଣ୍ଟ କରି ଜଣାଇବେ କ'ଣ ପାଇଁ ପସନ୍ଦ ଆସୁନି। ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ଟ୍ରାଏ କରିବି ଟିକେ ଅଧିକା ବୁଝାଇବା ପାଇଁ। ତାପରେ next question, which data type in C language has least storage? Question କ'ଣ ଦେଇଛି? କେଉଁ ଡାଟା ଟାଇପ୍? ଦେଖନ୍ତୁ, ଚାର୍, ଡବଲ୍, ଇଣ୍ଟ, ଫ୍ଲୋଟ୍, ଏସବୁ ଗୋଟେ ଡାଟା ଟାଇପ୍। ଚାର୍ ମାନେ କ୍ୟାରେକ୍ଟର, ଡବଲ୍, INT ମାନେ ଇଣ୍ଟିଜର ଆଉ ଫ୍ଲୋଟ୍ ମାନେ ଫ୍ଲୋଟ୍। ଏସବୁ ଆପଣଙ୍କ ୟୁଜ୍ ହୋଇଥାଏ ସି ଲାଙ୍ଗୁଏଜରେ। ଆଉ ସବୁଠୁ କମ୍ ଲିଷ୍ଟ ଷ୍ଟୋରେଜ୍ କେଉଁଟା କମ୍ ଷ୍ଟୋରେଜ୍ ଧରିଥାଏ? Char, double, int, float. Answer ହେବ ଚାର୍। ମନେ ରଖନ୍ତୁ, ଆନ୍ସର୍ ହେବ ଏ। ଆଉ କ୍ୟାରେକ୍ଟର କେତେ ସାଇଜ୍ର ନା 1 ବାଇଟ୍। ମନେ ରଖନ୍ତୁ, 1 ବାଇଟ୍। ତାପରେ ଆପଣଙ୍କର ସେକେଣ୍ଡ ଆସିବ ଇଣ୍ଟିଜର। ଇଣ୍ଟିଜର କେତେ? 2ରୁ 4 ବାଇଟ୍ ହୋଇଥାଏ, 2ରୁ 4 ବାଇଟ୍ସ। ତାପରେ ଆସିବ ଫ୍ଲୋଟ୍। ଫ୍ଲୋଟ୍ ଆପଣ ହୋଇଥାଏ 4 ବାଇଟ୍ସ। ତାପରେ ଡବଲ୍ କେତେ ହେବ? 8 ବାଇଟ୍ସ। ମନେ ରଖନ୍ତୁ, ଏଇଟା ଆପଣଙ୍କର ହୋଇଥାଏ କ'ଣ ସି ଲାଙ୍ଗୁଏଜରେ ୟୁଜ୍ ହୋଇଥାଏ ଏଇ ଡାଟା ଟାଇପ୍। ଯେଉଁମାନେ ୟୁଜ୍ କରୁଥିବେ ସି ଲାଙ୍ଗୁଏଜ୍, ସେମାନେ ଜାଣିଥିବେ। Next question, cache memory acts between. ଦେଖନ୍ତୁ, କ୍ୟାଚ୍ ମେମୋରି ଅଛି, ସେଟା କାହା କାହା ମଧ୍ୟରେ ରହିଥାଏ? ମନେ ରଖନ୍ତୁ, ଆନ୍ସର୍ ହେବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆଉ ରାମ୍ ଭିତରେ ଥାଏ କ୍ୟାଚ୍ ମେମୋରି। ଠିକ୍ ଅଛି। କ୍ୟାଚ୍ ମେମୋରି କ'ଣ? ଯେତେବେଳେ ଆପଣ, ମୁଁ ଆପଣଙ୍କୁ ମୋବାଇଲ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଆପଣ ମୋବାଇଲରେ କିଛି କାମ କରୁଛନ୍ତି, ସେଟା ଆପଣଙ୍କ ହୋମ୍ ବଟନ୍ ଦବାଇଲା ପରେ ଆପଣଙ୍କର ଯେଉଁ ଏଇ ସାଇଡ଼୍ ରହିଯାଇଥାଏ, ନହେଲେ ଏଇ ସାଇଡ଼୍ରେ ଆପଣଙ୍କର ଅପସନ୍ ରହିଯାଇଥାଏ।
ସେଟା ଯଦି ରହିବ, ସେଟାକୁ ଅମିଟ୍ ନ କରିବା ଯାଏଁ ସେଟା ସେ ରହିଥିବ। ସେଟା ହେଉଛି ଆପଣ କ୍ୟାଚ୍ ମେମୋରି। ସେଟା ସେ କ୍ୟାଚ୍ କରି ରଖିଥାଏ, ଠିକ୍ ଅଛି। ସେଟା ହେଉଛି କ୍ୟାଚ୍ ମେମୋରି। ଆଉ ଏଇଟା କାହା ମଧ୍ୟରେ ଥାଏ? CPU ଆଉ ରାମ୍ ଭିତରେ ରହିଥାଏ, ଠିକ୍ ଅଛି। Next question, in spreadsheet program, how is data organize? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସ୍ପ୍ରେଡସିଟ୍ ପ୍ରୋଗ୍ରାମ ବୋଲେ ଆପଣଙ୍କର ଏକ୍ଜାମ୍ପଲ୍ ହେଇଯିବ ଏକ୍ସେଲ୍। ଦେଖନ୍ତୁ, ଏକ୍ସେଲରେ ଡାଟା କେମିତି ଅର୍ଗାନାଇଜ୍ ରହିଥାଏ, ଠିକ୍ ଅଛି। Only rows, only column, both row and column, none of the above. Answer ହେବ ସି ହେବ right answer, both row and column. ଏ ଦୁଇଟାରେ ଆପଣଙ୍କର ଡାଟାକୁ ଏମିତି ଅର୍ଗାନାଇଜ୍ ରହିଥାଏ, ଠିକ୍ ଅଛି। ସ୍ପ୍ରେଡସିଟ୍ ପ୍ରୋଗ୍ରାମ ମାନେ ଏଇଟା ଆପଣଙ୍କର ଗୋଟେ ଟାଇପ୍ର ଏକ୍ସେଲ୍। ଏକ୍ସେଲକୁ ଆମେ କହିପାରିବା ସ୍ପ୍ରେଡସିଟ୍ ପ୍ରୋଗ୍ରାମ, ଠିକ୍ ଅଛି। Next question, which keyboard shortcut bold selected text? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆମେ କିଛି ବୋଲ୍ଡକୁ, କିଛି ଟେକ୍ସଟକୁ ବୋଲ୍ଡ ମାନେ ଆପଣଙ୍କର ଗାଢ଼ା ରଙ୍ଗ କରିବା ପାଇଁ କେଉଁ କି ଦବାଇଥାଉ? ଆନ୍ସର୍ ହେବ ଆପଣ କେଉଁଟା? Control B। ଯଦି ଆପଣ କମ୍ପ୍ୟୁଟରରୁ କିବୋର୍ଡ଼ରୁ କଣ୍ଟ୍ରୋଲ ବି ଦବାଉଛନ୍ତି, ଆପଣଙ୍କ ସିଲେକ୍ଟେଡ଼ କି ମାଇକ୍ରୋସଫ୍ଟ ୱାର୍ଡ଼ କିମ୍ବା ମାଇକ୍ରୋସଫ୍ଟ ଏକ୍ସେଲ୍, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ସେଟା ବୋଲ୍ଡ ହେଇଯିବ, ଠିକ୍ ଅଛି। ଏସବୁ ଏଟା ବୋଲ୍ଡରେ ଲେଖାଯାଇଛି। ଦେଖନ୍ତୁ, which keyboard shortcut bold, ସବୁ ଏଇଟା ବୋଲ୍ଡରେ ଲେଖାଯାଇଛି, ଠିକ୍ ଅଛି। ୟାକୁ ଯଦି ଆମେ ପୁଣି କଣ୍ଟ୍ରୋଲ ବି କରିଦେବା, ଇଏ ପୁରା ସାଦା ଲେଖା ପଳେଇ ଆସିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆଉ ଯେଉଁମାନେ ଚାହୁଁଛନ୍ତି କମ୍ପ୍ୟୁଟରରେ ଆପଣଙ୍କର ବହି କିଣିବା ପାଇଁ, ଆପଣ ଗୋଟେ ବଢ଼ିଆ ବହି ମିଳିଯିବ। 49 ରୁପି ପେ କରିକି ଆପଣ ଏହାକୁ ବାଏ କରିପାରିବେ। ଆପଣଙ୍କର ଫୁଲ୍ଲି ସିଲାବସ୍ ନୋଟ୍ ରହିଛି, ପୁରା A to Z, according to OSS syllabus ଅନୁଯାୟୀ ଲେଖାଯାଇଛି। 3000 ସର୍ଟ କ୍ୱେଶ୍ଚନ୍ ମିଳିଯିବ, ଇଜି ଲାଙ୍ଗୁଏଜ୍ ଲେଖାଯାଇଛି, ଆପଣ ବୁଝିପାରିବେ। ଆଉ ଟୋଟାଲ୍ ଆପଣଙ୍କୁ NTPC exam ଆଉ ଆପଣଙ୍କ CHSL exam, ତା ସହିତ ଆପଣଙ୍କର ଯେଉଁ OSSC exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ମିନିମମ୍ ତ 70ରୁ 80ଟା କ୍ୱେଶ୍ଚନ୍ ଏଇ ବହିରୁ ହିଁ ଆସିବ। ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ୟାକୁ ବାଏ କରିନେବେ, ଠିକ୍ ଅଛି। ଓକେ, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। Next question, PowerPoint presentation is a collection of dash. ଦେଖନ୍ତୁ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କାହାର କଲେକ୍ସନକୁ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କହିଥାଉ? Outline, slide and handouts, speakers note ଆଉ ଅଲ୍ ଅଫ୍ the above. ମନେ ରଖନ୍ତୁ, ଆପଣଙ୍କର ଡି ହେବ ରାଇଟ୍ ଆନ୍ସର୍। ସବୁ ଯାକ outline, slide, handout, speaker note ସବୁ ରହିଥାଏ ଆପଣ କେଉଁଠି? ଅଲ୍ ଅଫ୍ the above, ଆପଣଙ୍କର ଯେଉଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ, ଠିକ୍ ଅଛି। ଯେକୌଣସି ଆପଣ ୟୁଜ୍ କରିପାରିବେ, ଇମେଜ୍, ଭିଡ଼ିଓ, ଅଡ଼ିଓ, ଯେକୌଣସି ଆପଣ ଚାହୁଁଛନ୍ତି ଏଠି ଏଡ଼୍ କରିପାରିବେ। Next question, round robin scheduling falls under the category of. ଦେଖନ୍ତୁ, ରାଉଣ୍ଡ ରବିନ୍ ସେଡ୍ୟୁଲିଂ ଏଇଟା ଗୋଟେ ଆପଣଙ୍କର କ'ଣ? ଏଇଟା ଗୋଟେ ଆଲଗୋରିଦିମ୍, ଠିକ୍ ଅଛି। ଆପଣ ଯଦି ଜାଣିଥିବେ, ରାଉଣ୍ଡ ରବିନ୍ ପଢ଼ିଥିବେ ଆଲଗୋରିଦିମ୍, ଆପଣ ଜାଣିପାରିବେ ରାଉଣ୍ଡ ରବିନ୍ କେଉଁ ଅଣ୍ଡରରେ ଆସିଥାଏ, କାହା ଅଣ୍ଡରରେ ଆସିଥାଏ ରାଉଣ୍ଡ ରବିନ୍ ସେଡ୍ୟୁଲିଂ। ଦେଖନ୍ତୁ, ଏଇଟା ମୁଁ କହିଦେଉଛି ଆପଣଙ୍କୁ, ଆଲଗୋରିଦିମ୍ ଟିକେ କହିଦେଉଛି ଆପଣଙ୍କୁ, ବୁଝିପାରିବେ। ଦେଖନ୍ତୁ, ଏଣ୍ଟର ଷ୍ଟେପ୍ 1 ଲେଖିନଥିବେ ଆପଣ, step 1, enter the number, step 2, add the number, ତାପରେ step 3, collect the number। ଏମିତି ହୋଇଥାଏ ଆପଣଙ୍କର ଆଲଗୋରିଦିମ୍। କାହିଁକି ଆମେ ଗୋଟେ ମ୍ୟାଥମେଟିକ୍ସକୁ ତାକୁ ସହଜ କରିବା ପାଇଁ ଆମେ ଆଲଗୋରିଦିମ୍ ବ୍ୟବହାର କରିଥାଉ, ଠିକ୍ ଅଛି। ଦେଖନ୍ତୁ, ରାଉଣ୍ଡ ରବିନ୍ ସେଡ୍ୟୁଲିଂ କାହା ଅଣ୍ଡରରେ ଆସିଥାଏ? ମନେ ରଖନ୍ତୁ, ଆନ୍ସର୍ ହେବ ପ୍ରିମିଟିଭ୍ ସେଡ୍ୟୁଲିଂ, ଠିକ୍ ଅଛି, primitive scheduling. Next question, a set of flip flop integrated together is called. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଫ୍ଲିପ୍ ଫ୍ଲପ୍, ବହୁତ ସାରା ଫ୍ଲିପ୍ ଫ୍ଲପ୍ ଆପଣ ଜଏନ୍ ହେଉଛନ୍ତି, କ'ଣ ହେବ ତାକୁ? ରେଜିଷ୍ଟର ହୋଇଥାଏ। ମନେ ରଖନ୍ତୁ, ରେଜିଷ୍ଟର, ଡି ଫ୍ଲିପ୍ ଫ୍ଲପ୍, ତାପରେ ଆପଣଙ୍କର ଅଛି ଡି ଫ୍ଲିପ୍ ଫ୍ଲପ୍, ତାପରେ ଅଛି ଆଉ ବହୁତ ସାରା ଫ୍ଲିପ୍ ଫ୍ଲପ୍ ଅଛି, ଠିକ୍ ଅଛି। ସେଟା ଆପଣଙ୍କର ଯଦି ଆପଣ ଇଣ୍ଟିଗ୍ରେଟେଡ୍ ଟୁଗେଦର ଯଦି ଏକାଠି ହେବେ, ତାକୁ ଆମେ କହିବା ରେଜିଷ୍ଟର କହିବା। Next question, IP address is currently. IP address ଆପଣ ଜାଣିଥିବେ, ଲ୍ୟାପଟପ୍ର IP address ଥାଏ। ଆପଣଙ୍କର ଯେଉଁ ୟୁଜ୍ କରୁଛନ୍ତି ମୋବାଇଲର, ତା ମୋବାଇଲର ବି IP address ଅଛି, ଠିକ୍ ଅଛି। ତାର ଯେଉଁ IP address ଥାଏ, କେତେ ବାଇଟ୍ସ ଥାଏ, କେତେ ବାଇଟ୍ସ ସେ ଲଙ୍ଗ ଥାଏ? 4 bytes available in plenty, 6 byte ଆଉ not assign as it will use up. ମନେ ରଖନ୍ତୁ, ଆନ୍ସର୍ ହେବ 4 ବାଇଟ୍ସ, ଠିକ୍ ଅଛି। IP address ଜାଣିଥିବେ ଆପଣ, 4 ବାଇଟ୍ର ରହିଥାଏ, ଠିକ୍ ଅଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଠିକ୍ ଅଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଲାଇକ୍ କରିଦେଲେ ଆପଣଙ୍କ ଅଲଗା ଜାଗାରେ ଭିଡ଼ିଓ ପବ୍ଲିଶ ହେଇପାରୁଛି ଆଉ ମୁଁ ଜାଣିପାରୁଛି ଆପଣଙ୍କ ଭିଡ଼ିଓ ମୋର କେମିତି ଲାଗୁଛି, ଠିକ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ କରି ଜଣାଇ ପାରିବେ। ମୋର ଯଦି କିଛି ଭୁଲ ରହୁଛି, ମୋତେ ଆପଣ କମେଣ୍ଟ କରି ଜଣାଇ ପାରିବେ, ଠିକ୍ ଅଛି। କିନ୍ତୁ ପ୍ଲିଜ୍ ଲାଇକ୍ କରିଦେବେ। Next question, which keystroke is used to updating a field? ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇଛି, ଆମେ କିଛି କାମ କରୁଛୁ, ତାକୁ ଅପଡେଟ୍ କରିବା ପାଇଁ କେଉଁ କି ଆମେ ଦବାଇବା? 15 ନମ୍ବର କ୍ୱେଶ୍ଚନ୍, ମନେ ରଖନ୍ତୁ, ଆନ୍ସର୍ ହେବ F12, ଠିକ୍ ଅଛି। F12 ହେବ, ସରି, F9 ହେବ ରାଇଟ୍ ଆନ୍ସର୍। F12 ହେବନି, F9 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। F9 ମନେ ରଖନ୍ତୁ। Next question, mnemonic memory trick use which of the following language? ଦେଖନ୍ତୁ, ମେନେମୋନିକ୍ ଗୋଟେ ମେମୋରି ଟ୍ରିକ୍ ଅଛି, ସେଟା ଆମେ କେଉଁ ଲାଙ୍ଗୁଏଜ୍ରେ ବ୍ୟବହାର କରାଯାଇଥାଏ? ମନେ ରଖନ୍ତୁ, ଆନ୍ସର୍ ହେବ ଆସେମ୍ବଲି ଲାଙ୍ଗୁଏଜ୍, ଠିକ୍ ଅଛି। ଆସେମ୍ବଲି ଲାଙ୍ଗୁଏଜ୍ରେ ବ୍ୟବହାର କରାଯାଇଥାଏ mnemonic memory trick.
Next question, which generation of computer is still under development? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଏପର୍ଯ୍ୟନ୍ତ ଡେଭଲପମେଣ୍ଟ ଚାଲିଛି, ଡେଭଲପମେଣ୍ଟ ଚାଲିଛି, ଡେଭଲପମେଣ୍ଟ ସରିନାହିଁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ଠିକ୍ ଅଛି, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଫୋର୍ଥ ପର୍ଯ୍ୟନ୍ତ ହେଇଯାଇଛି। ଫୋର୍ଥରେ ଆପଣଙ୍କ ୟୁଜ୍ ହେଉଛି କ'ଣ? Micro processor. ୟା ପରେ ପରଠେ ଆପଣଙ୍କର ଯେଉଁ ଆସୁଛି ଫିଫ୍ଥ ଜେନେରେସନ୍, ଏଥିରେ ଆପଣଙ୍କର ଏପର୍ଯ୍ୟନ୍ତ ଡେଭଲପ୍ ହେଇନାହିଁ, ସେଟା ଅଣ୍ଡର ଡେଭଲପମେଣ୍ଟରେ ଅଛି, ତିଆରି ଚାଲିଛି ତା'ର। Next question, which is considered a direct entry input device? ଦେଖନ୍ତୁ, କାହାକୁ ଆମେ ଡାଇରେକ୍ଟ ଏଣ୍ଟ୍ରି ଇନପୁଟ୍ ଡିଭାଇସ୍ କହିପାରିବା? Optical scanner, mouse and digitizer, light pen, all of the above. ଦେଖନ୍ତୁ, ଆନ୍ସର୍ ହେବ ଡି ହେବ right answer, all of the above. Optical scanner, mouse, light pen ସବୁ ଗୋଟେ ଗୋଟେ ଆପଣଙ୍କର କ'ଣ ନା ଗୋଟେ ଗୋଟେ ଆପଣଙ୍କର ଯେଉଁ ଡାଇରେକ୍ଟ ଏଣ୍ଟ୍ରି ଇନପୁଟ୍ ଡିଭାଇସ୍। ଠିକ୍ ଅଛି, ଅପ୍ଟିକାଲ ସ୍କାନର ଆପଣ ସ୍କାନିଂ କରିପାରିବେ। ମାଉସ୍ ଆଣ୍ଡ ଡିଜିଟାଇଜରରେ ଆପଣଙ୍କର କିଛି ମାଉସ୍ ଜାଣିଥିବେ, ମାଉସ୍ ୟୁଜ୍ କରାଯାଏ। ଲାଇଟ୍ ପେନ୍ ଆପଣଙ୍କ କମ୍ପ୍ୟୁଟର ଲେଖାଯାଇ ଲେଖିପାରିବେ ଆପଣଙ୍କ, ଯଦି ଆପଣ କମ୍ପ୍ୟୁଟର କ'ଣ କରୁଛି, ସପୋର୍ଟ କରୁଛି ଆପଣଙ୍କର ଟଚ୍ ସ୍କ୍ରିନ୍, ଆପଣ ଲାଇଟ୍ ପେନ୍ରେ ଲେଖିପାରିବେ। Next question, BCD is, BCD ମାନେ ଫୁଲ୍ ଫର୍ମ କ'ଣ? ବାଇନାରୀ କୋଡ଼େଡ଼ ଡେସିମାଲ। ଠିକ୍ ଅଛି, ବାଇନାରୀ କୋଡ଼େଡ଼ ଡେସିମାଲ। ଇଏ ଥିଲା କିଛି କ୍ୱେଶ୍ଚନ୍। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ। ୟାର ଯେଉଁ PDF ନା, PDF ଆପଣ ପାଇପାରିବେ ୱେବସାଇଟ୍ରେ। ଠିକ୍ ଅଛି, ୱେବସାଇଟ୍ରେ ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଆପଣ ଯାଇକି ୟାକୁ ଡାଉନଲୋଡ଼ କରିପାରିବେ। ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ୟାର PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯାଇକି ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିକି ଟେଲିଗ୍ରାମରେ ଏହାକୁ ପାଇପାରିବେ। Okay, thank you.